ପିପିଲିରେ ଜମୁଛି କ୍ୟାମ୍ପେନ୍। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ବରିଷ୍ଠ ନେତା, ଶୁଭେଚ୍ଛୁ ଏବଂ ସମର୍ଥକଙ୍କୁ ନେଇ କ୍ୟାମ୍ପେନ୍ କରୁଛନ୍ତି। ପିପିଲି ବ୍ଲକ ପୂର୍ବ ଶାସନ ପଞ୍ଚାୟତର ଏକଚାଳିଆ ଗାଁରେ ତାଙ୍କ ପ୍ରଚାର କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସର ହେଭିୱେଟ୍ ସୁରେଶ ଚନ୍ଦ୍ର ରାଉତରାୟ। ତେବେ ସୁରେଶ ଚନ୍ଦ୍ର ରାଉତରାୟ ଆଜି ଯେ ପ୍ରାର୍ଥୀ ରହିଛନ୍ତି ଅଜିତ ମଙ୍ଗରାଜକୁ ଧରି ପିପିଲି ନିର୍ବାଚନ ମଣ୍ଡଳୀର ଏକଚାଳିଆ ଗାଁରେ ହିଁ ଆଜି ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ପ୍ରଚାର କିଭଳି ରହିଛି ଆଜି।
ପିପିଲି ନିର୍ବାଚନ ମଣ୍ଡଳୀ ଅପୂର୍ବ। ଜଗନ୍ନାଥ, ଆଲ୍ଲା, ଯୀଶୁ ଏ ପଦାର୍ପଣ କରିଛନ୍ତି ନିର୍ବାଚନ ମଣ୍ଡଳୀରେ, ଯାହା ଇତିହାସ କହୁଛି। ସ୍ୱୟଂ ଗାନ୍ଧୀ ଏଇ ମାଟିରେ 7 ଦିନ ଥିଲେ। ଭାରତ ବର୍ଷର ବଲ୍ଲଭ ଭାଇ ପଟେଲ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମସ୍ତେ ଆସିଥିଲେ ଏଇ ମାଟି। ଏଇ ମାଟିରେ ଗୋଟେ ବରପୁତ୍ରଟିଏ, ଖଣ୍ଡାୟତ ପରିବାରରେ ଜନ୍ମ, କେବେ ସେ ଖଣ୍ଡାୟତ ଫିଲିଂ ନାହିଁ। ଆଦିବାସୀ, ହରିଜନ, ଗିରିଜନ, ମୁସଲମାନ ସ୍ନେହରେ ମିଶେ, ସେ ବିପଦ ଆପଦରେ ଠିଆ ହୁଏ। ଆଜି ମୁଁ ବୁଲିକି ଦେଖୁଛି, ଯୁବକମାନେ, ଛାତ୍ରମାନେ, ମହିଳାମାନେ ମାଇଣ୍ଡ ମେକଅପ୍ କରିଛନ୍ତି। ସର୍ବଭାରତୀୟ ପାର୍ଟି ବିଜେପି ଡକାୟତ ପାର୍ଟି। ଆଜି ମାନେ ଗ୍ୟାସରେ, ପେଟ୍ରୋଲ ଡିଜେଲରେ ବଢ଼େଇ ଆମକୁ ହୁ ହେଇ ମାରି ସାରିଲାଣି ଜିଏସଟି ନଦୀ।
ଆଜି ଆମ ସହିତ ଅଛନ୍ତି ଯେ ପ୍ରାର୍ଥୀ ରହିଛନ୍ତି ଅଜିତ ମଲ୍ଲ। ଆଜି କୋଉ କୋଉ ପଞ୍ଚାୟତ ଅଛି, କିଭଳି ଭାବରେ ପ୍ରଚାର ଚାଲିଛି?
ଆଜି ଆମର ପୂବା, ଲକ୍ଷ୍ମୀନାରାୟଣପୁର, ଗୋବିନ୍ଦପୁର ତିନୋଟି ପଞ୍ଚାୟତ ଅଛି। ଏହି ତିନୋଟି ଯାକ ପଞ୍ଚାୟତ ଆମେ ଲୋକମାନଙ୍କ ପାଖକୁ ଯାଉଛୁ ଏବଂ ଆଶୀର୍ବାଦ ଭିକ୍ଷା କରୁଛୁ।
କ'ଣ ରହିଛି ମୁଦ୍ଦା ଲୋକଙ୍କୁ ଆଜି ନୂଆ ତରିକା କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ଯେ ଯେଉଁ ସବୁ ଯୋଜନା ପ୍ରଧାନମନ୍ତ୍ରୀଙ୍କର ଯୋଜନା ଆସୁଛି, ସେ ସବୁ ଯୋଜନା ମାନେ ପ୍ରକୃତ ହିତାଧିକାରୀ ଯେଉଁମାନେ ସେଇଟା ପାଉନାହାନ୍ତି, ମଝିରେ ବାଟମାରଣା ହେଉଛି ଆଉ ଏବଂ ଦଳୀୟ ଭିତ୍ତିକ ଲୋକମାନଙ୍କୁ ଦିଆଯାଉଛି। ଆମର ପ୍ରଥମ ମୁଦ୍ଦା ରହିବ, ଯେଉଁ ଯୋଜନା ମାନ ଆସୁଛି ସେମାନେ କିଭଳି ପ୍ରକୃତ ହିତାଧିକାରୀ ସେଇମାନେ ପାଇବେ। ଆଉ ଆମ ଅଞ୍ଚଳରେ ବିଦ୍ୟୁତ ଘଟଣା ସବୁବେଳେ ଲାଇନ୍ କଟୁଛି। ତେଣୁକରି ଆମର ଆଉ ଦ୍ୱିତୀୟ ମୁଦ୍ଦା ରହିବ, ଘରେ ଘରେ କେମିତି ବିଦ୍ୟୁତ ଆଉ ଲାଇନ୍ କଟିବ ନାହିଁ।
ଆଜି କଂଗ୍ରେସର ହେଭିୱେଟ୍ ସୁରେଶ ରାଉତରାୟ ପ୍ରାର୍ଥୀ ଅଜିତକୁ ଧରି ଆରମ୍ଭ କରିଛନ୍ତି ପ୍ରଚାର କାର୍ଯ୍ୟ, ଆଉ କଂଗ୍ରେସକୁ ଭୋଟ ଦେବା ପାଇଁ ଲୋକଙ୍କୁ ଅନୁରୋଧ ମଧ୍ୟ କରୁଛନ୍ତି। ପିପିଲି ଏକଚାଳିଆ ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।